କିନ୍ତୁ ଆଶା ନୁହେଁ, ଆମର ଦୃଢ଼ ବିଶ୍ୱାସ ଅଛି। ତିନୋଟି ଲୋକସଭା, ଗୋଟେ ଲୋକସଭା ନୁହେଁ, ଗୋଟେ ହେଉଛି ମୟୂରଭଞ୍ଜ ଲୋକସଭା, ଗୋଟେ ହେଉଛି ବାଲେଶ୍ୱର ମୟୂରଭଞ୍ଜ ଲୋକସଭା, ଅନ୍ୟଟି ହେଉଛି କେଉଁଝର ମୟୂରଭଞ୍ଜ ଲୋକସଭା। ସେ ବି ଅଧା ଅଧା ଆମ ଜିଲ୍ଲାରେ ପଡ଼ୁଛନ୍ତି। ଆମ ଜିଲ୍ଲାର ଭୋଟ ଉପରେ କେଉଁଝର ଆଣ୍ଡ ବାଲେଶ୍ୱର ବାଲାଙ୍କର ଗୋଟେ ଗୁରୁତ୍ୱ ରହୁଛି। ତେଣୁ ଆମେ 9ଟା ବିଧାନସଭା ସହିତ ତିନୋଟି ଲୋକସଭାକୁ ଦୃଢ଼ ଭାବରେ ଆମେ ସେଭଳି ଗୋଟେ କାର୍ଯ୍ୟକ୍ରମ କରୁଛୁ, ଯେମିତି ତାକୁ ବିଜୟ ଆମେ ଖୁସିରେ ବିଜୟ ହେବ, ସେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଦେଇଛୁ। ତ ଇଏ ନିଶ୍ଚିତ ଭାବେ ଆମ ପ୍ରିଏମ୍ବଲରେ ଲେଖା ହେଇଛି, "By the people, for the people, of the people." କିନ୍ତୁ ସେଇଟା କେଉଁଠି ନା କେଉଁଠି ଗୋଟେ ଠିକ୍ ବାଟରେ ବିଗତ ଦିନରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ହେଉନଥିଲା। ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି। ସରକାର ହେଉଛି ଲୋକଙ୍କର, ସରକାର ମୋର ନୁହେଁ, ସରକାର ଲୋକଙ୍କର। ଯେଉଁ ବାର୍ତ୍ତା ନେଇକି ଆସିଛନ୍ତି, ସଠିକ୍ ବାର୍ତ୍ତା ନେଇକି ସେ ଆସିଛନ୍ତି ଏବଂ ସେଇଥିପାଇଁ ପ୍ରଥମ ଥର କରି ଓଡ଼ିଶା ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ସରକାର। ମୋ ସରକାର ମାନେ ସାଧାରଣ ଲୋକଙ୍କ ସରକାର।